ଆସନ୍ତୁ ଶୁଣିବା ଏକାଙ୍କିକା ସେନାପତିର ପ୍ରଥମ ଅଙ୍କର ଦ୍ୱିତୀୟ ଓ ତୃତୀୟ ଭାଗ। ଦ୍ୱିତୀୟ ଭାଗ। ମୋତିଗଞ୍ଜ ବଜାରରେ ଫକୀରମୋହନଙ୍କ ବସାଘର। ଲୀଳା, ତମେ କହିଲ ଜେଠେଇମା, ଏମିତି ପୋଡ଼ପୋଡ଼ା ଘରେ ମଣିଷ ବଞ୍ଚେ କେମିତି? ସକାଳୁ ଦିଟା ଖାଇଦେଇ ବାହାରି ଯିବେ ଯେ ଫେରିବେ ରାତିରେ, ପୁଣି ଭାତ ଖିଆ ପହରକୁ। ଏଣେ ମୁଁ ରୋଗିଣୀଟା, ଘରେ ବିଲେଇ ଛୁଆଟିଏ ସୁଦ୍ଧା ନାହିଁ। ତେମେ ଦିଟା ଫୁଟେଇ ଦଉଛ ବୋଲି ସିନା, ନଇଲେ ପାଟିକି ହାତ ଚଳନ୍ତା ନାହିଁ। ଉଃ, ମୁଁ କୁଆଡ଼େ ଯିବିଲୋ ମା? ନିଆଁନଗା ଅଣ୍ଟାଟା ପୁଣି କଟକଟ ହେଲାଣି। ଓହ। ଜେଠେଇ ମା, ତେଇଁକିଲୋ ବୋହୂ, ମୁଁ ସବୁବେଳେ ଫକୀରାକୁ କହୁଛି, ଆରେ ବୋଉଟା ରୋଗିଣୀ, ତା ପାଇଁ ଦିଟା ପୋଇଲି ଖଞ୍ଜି ଦେ। କୋଉ ଏବେ ରୋଜଗାର ନ ହେଉଛି? ପାଖରେ ମଣିଷଟା ଥିଲେ ଅଣ୍ଟା ପିଠି ବଥେଇଲା ବେଳେ ବୋହୂଟାକୁ ଟିକେ ଆଉଁସି ଦିଅନ୍ତା ନାହିଁ? ଘରର ଆଉ ଆଉ ପାଇଟି ବୁଝନ୍ତା ନାହିଁ? ଲୀଳା, ନିଆଁ ପଡ଼ୁ ସେ ରୋଜଗାରରେ। ସେ ରୋଜଗାର ଘର ଦେଖୁଛି ନା ମୁଁ ଦେଖୁଛି ମ? କାନରେ ଯୋଉ ନିମକାଠି କି ସେଇ ନିମକାଠି। ଆଉ ଇଏ ପରା ପୋଇଲି ଖଞ୍ଜି ଦେବେ, ତମକୁ ସରମ ନାହିଁ ବୋଲି ତେମେ କହିବାକୁ ଯାଉଥିଲ। ଜେଠେଇମା, ତେଇଁକି ତତେ କ'ଣ କହିବିଲୋ ବୋହୂ, ଶୁଣାଶୁଣି କଥା ମୁଁ ଦେଖିଛି ନା ତୁ ଦେଖିଛୁ? ଫକୀରା କୁଆଡ଼େ କୋଡ଼ିକୁ କୋଡ଼ି ଟଙ୍କା, 2 କୋଡ଼ି କି 10 କୋଟି ଟଙ୍କା ଖାଲି ନେଇ ଆ ଘରେ ତା ଘରେ ପୁରଉଛି, କୁଆଡ଼େ ନିଶା ପାଣି ବି ଚାଲିଛି। ଆଉ ଏଣେ ଘରେ କ'ଣ ନା ଗହଣା ଭିତରେ ନିମକାଠି। ଆଲୋ ବୋହୂ, ତେହିଁକି ପରା ଶାସ୍ତ୍ର କହିଛି, ଗଉଡ଼ ହୁଡ଼ିଲେ ଦିନେ, ଚଷା ହୁଡ଼ିଲେ ବରସେ, ଆଉ ଗିରସ୍ତ ହୁଡ଼ିଲେ ପୁରୁଷେ। ଏ କି ପାଠ ପଢ଼ିଲେ କେଜାଣିଲୋ ମା? ଲୀଳା, ବାପ ଭାଇ ତ ଭଗାରୀ ହୋଇ ଜାଣି ଜାଣି ମୋତେ ଭସେଇ ଦେଲେ। ଆଉ ପରା ଘର ମିଳୁନଥିଲା। ମୋ ପୋଡ଼ା କରମ, କାହିଁକି ନିନ୍ଦିବି କାହାକୁ? ଜେଠେଇ ମା, କିଲୋ ତୋ କରମ କାହିଁକି ପୋଡ଼ା ହବ ମା? ତେଣିକି ଘଇତା ଅଯୋଗ ପଣେ, ଭାରିଜା ଶୁଏ ଚାକୁଣ୍ଡା ବଣେ। ହେଲେ ତୋର କି ଚାରା ଅଛି ଯେ? ବାହାରେ ଦୁଆର କଡ଼ା ଝଣଝଣ ଶୁଭିଲା। ଲୀଳା, ହେଇଟି ଆସିଲେଣି, ଅବିକା ରହିଥା, ଦେଖିବ ରଙ୍ଗ। ଉଁ, ମୋ ବୋଉଲୋ। ଜେଠେଇ ମା, ରହିଥାରେ ବାପ ରହିଥା, ଏଇପରା ଯାଉଛି। ବୋହୂଟା ଦିହରେ ଟିକେ ହାତ ବୁଲେଇ ଦେଉଥିଲି ଯେ। ଫକୀରମୋହନ, କିଏ ଜେଠେଇ ମା? ଜେଠେଇ ମା, ହଁ ରେ ବାପ, ତେଇଁକି ପରା ତତେ ଅନେଇ ବସିଛି। ଆହାରେ ସୁନା ଖଡ଼ିକା ମୋର ଖଟି ଖଟି କଳା କାଠ ପଡ଼ିଗଲାଣି ରେ। ଫକୀରମୋହନ, ବୋହୂର ପୁଣି କ'ଣ ହେଲା? ଜେଠେଇ ମା, ହଁ ବା, ହବ କ'ଣ, ଖାଲି ଗୋଟା ଖୋଇ। ତେଇଁକି ଘଇତା ଯାହାର କନକ ପାତର, ତାକୁ ପାଟ ଶାଢ଼ୀ କେତେ ମାତର ବା। ମଲା ଗୋଡ଼ ଧୋଇବାକୁ କ'ଣ ଢାଳେ ପାଣି ହେଲେ ଅଛି? ଠିଆ ହୋଇ ରହିଥା କି ମୁଁ ଢାଳେ ପାଣି ନେଇ ଆସେ। ଫକୀରମୋହନ, ନାଇଁ ନାଇଁ, ତେମେ ଏଥର ଘରକୁ ଯା ଜେଠେଇ ମା, ରାତି ହେଲାଣି, ମୁଁ ହାତରେ ପାଣି କାଢ଼ି ପାରିବି ଯେ। ଜେଠେଇ ମା, ହଉ ଥାଲୋ ବୋହୂ, ଯାଉଛି, ରାତି ଭାତ ଖିଆ ପହର ଗଡ଼ିବଣି ପରା। ଲୀଳା, ଉଁ ଉଁ। ଫକୀରମୋହନ, ଆଜି ପୁଣି ତୁମର କ'ଣ ହେଲା ଲୀଳା? ଏ ବିନ୍ଧା ବେମାରୀଟା ସେମିତି କିଛି ନୁହେଁ। କଲିକତାରୁ ଯେଉଁ ଔଷଧ ମଗାଇ ଆଣି ଦେଇଛି, ସେଇଟାକୁ ମାଲିସ କଲେ ଦିନ କେଇଟାରେ ଭଲ ହେଇଯିବ। ଲୀଳା, ଉଁ, କେତେ ଔଷଧ ତ ସେମିତି ପଡ଼ିଛି, କିଏ ସିନା ମାଲିସ କରିଦେଲେ ହୁଅନ୍ତା। ଫକୀରମୋହନ, କାହିଁକି ନିଜ ହାତରେ ମାଲିସ କରୁନାହଁ? କୋଉ ଭିଡ଼ କଥାଟା କି? ଲୀଳା, ମୁଁ ପରା ସେଦିନ ଗୋଟାଏ ପୋଇଲି ରଖିବା ପାଇଁ ତମ ସାଙ୍ଗରେ ଲଗେଇଛି। କଣ୍ଠରେ ତିକ୍ତତାର ଝଙ୍କାର ଖେଳାଇ। ଫକୀରମୋହନ, ତେମେ ମୋତେ କ'ଣ ଭାବିଛ କହିଲ? ମୋର ତ ଯାହା ରୋଜଗାର ସବୁ ଯାଉଛି କାଗଜ ଆଉ ଛାପାଖାନା ଚଳେଇବାରେ। ଆମୋଦ ଆହ୍ଲାଦ କ'ଣ ତ ମୁଁ ଜାଣିଲି ନାହିଁ। ଲୀଳା, ହଁ ମ, ଘରେ ନାହିଁ ଲେମ୍ବୁ ଲୁଣ, ଦାଣ୍ଡରେ ଦେଖ ଚାତରପଣ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ବା? ତମ ରୋଜଗାର ଯାହା ହୁଏ ସେ କଥା ସମସ୍ତଙ୍କୁ ଜଣା। ତେମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ, ତେମେ ମୋତେ ବହଲେଇବ କ'ଣ? ଫକୀରମୋହନ, ହଉ ତେମେ ଏବେ ଯାହା କହୁଛ ସେଇଆ ହେଲା। ଉଠିଲ, ଦିଟା ଭାତ ବାଢ଼ିଦେବ, ରାତି 10ଟା ବାଜିବ ପରା। ଲୀଳା, ମଲାରେ ମୋତେ ଏଠି ପୋଇଲି ପାଇଲେ କି? ଘୋଡ଼ା ବିନ୍ଧାରେ ମୋ ଜୀବନ ଛାଡ଼ି ଯାଉଛି। ମୁଁ ଯାଉଥିଲି ଅବିକା ତବତ ଭାତକୁ ଡହ ଡହ ତିଅଣ ବାଢ଼ିଦେବା ପାଇଁ। ଫକୀରମୋହନ ଦୀର୍ଘଶ୍ୱାସ ପକାଇ, ନାରାୟଣ। ଏଇଠି ଶେଷ ହେଲା ପ୍ରଥମ ଅଙ୍କର ଦ୍ୱିତୀୟ ଭାଗ। ଏବେ ଶୁଣିବା ପ୍ରଥମ ଅଙ୍କର ତୃତୀୟ ଭାଗ। ବୋଧଦାୟିନୀ ଓ ସମ୍ବାଦ ବାହିକା ପ୍ରେସର ଅଫିସ। ଗୋବିନ୍ଦ, କାଗଜ ଛପା ହୁଏ 1000, କିନ୍ତୁ ପଇସା ଦିଆ ଗ୍ରାହକ ବୋଇଲେ 50 ଜଣ, ବାକି ସମସ୍ତେ ଅଦିଆ। ସେ 50 ଜଣଙ୍କ ମଧ୍ୟରୁ ପ୍ରାୟ 40 ଜଣଙ୍କ ଉପରେ ପୁଣି ବର୍ଷ ବର୍ଷ ଧରି ଚାନ୍ଦା ବାକି। ଏଥିରେ କାଗଜ ଚଳିବ କିପରି? ଫକୀରମୋହନ, ତାହେଲେ ଗ୍ରାହକମାନଙ୍କ ଠାରୁ ପାଇବାର କିଛି ଆଶା ନାହିଁ? ଗୋବିନ୍ଦ, ପାଇବାର ତ ଅଛି ଆନୁମାନିକ 6000 ଟଙ୍କା, କିନ୍ତୁ 6 ପାହୁଲା ସୁଦ୍ଧା ଆଦାୟ ହେବାର ଆଶା ନାହିଁ। ଏତେ ଦେଣା। ଫକୀରମୋହନ, ମୋତେ ହିସାବ ଦେଇ ଲାଭ ନାହିଁ, ମୋଟ ଦେଣାଟା କେତେ କହିଦେଲେ ହେଲା। ଗୋବିନ୍ଦ, ଏଇ ଧରନ୍ତୁ, କାଗଜ ମହାଜନର ଦେଣା 750, କଲିକତା କମ୍ପାନୀଠାରୁ ଟଙ୍କା କରଜ କରି ଟାଇପ୍ କିଣା ହୋଇଥିଲା 1500, ପ୍ରେସ୍ କର୍ମଚାରୀମାନଙ୍କର 5 ମାସର ବାକି ବେତନ ପ୍ରାୟ 500। ଫକୀରମୋହନ, ମୋଟେ ଏତିକି ତ? ବେଶ, ମୁଁ ମହାଜନ ଠିକଣା କରିଛି, ଏଇ ଗୁଜା ଲେଖିଦେଉଛି, ନିଅ। ଟଙ୍କାଟା ଆଣି କୌଣସି ମତେ ଦେଣାଟା ପରିଶୋଧ କରିଦିଅ। ଏପରି ଅବସ୍ଥାରେ ତ କାଗଜ ଚଳାଇବା ସମ୍ଭବ ନୁହେଁ, ବନ୍ଦ କରିଦିଅ। ଗୌରୀଶଙ୍କରଙ୍କର ଦୀପିକା ତ ରହିଛି। ଗୋବିନ୍ଦ, ତାହେଲେ ମୁଁ ଯାଉଛି, ସେଇ ବ୍ୟବସ୍ଥା କରେ। ଫକୀରମୋହନ ସ୍ୱଗତ। ମଧୁବାବୁ ଯଥାର୍ଥରେ କହୁଥିଲେ, ଏ ସଂକୀର୍ଣ୍ଣ ପରିସର, ଅର୍ଥାଭାବ ଓ ଦୈନ୍ୟର ଏ କ୍ଷୁଦ୍ରତା ଭିତରେ କିଛି କରିବା ସମ୍ଭବ ନୁହେଁ। ପରିକଳ୍ପନା ତ ଥିଲା ବିରାଟ। ଉତ୍କଳର ପ୍ରାଚୀନ କାବ୍ୟ ସାହିତ୍ୟର ପୁନରୁଦ୍ଧାର ହୋଇଥାନ୍ତା, ଆଧୁନିକ ସାହିତ୍ୟର ମୂଳଭିତ୍ତି ପଡ଼ିଥାନ୍ତା, ସମାଜ ଜୀବନରେ ସବୁ କୁସଂସ୍କାର, ଅନୀତି ଓ ଦୁର୍ନୀତିର ପ୍ରତିରୋଧ କରାଯାଇଥାନ୍ତା, ରାଷ୍ଟ୍ର ଜୀବନରେ ନୂତନ ଆଶା, ନୂତନ ପ୍ରାଣ ସଞ୍ଚାର କରାଯାଇଥାନ୍ତା। କିନ୍ତୁ କିଛି ତ ହେଲା ନାହିଁ। ନା ନା, ଜୀବନରେ ବହୁତ ବେଶୀ ଆଶା କରିବାଟା ଠିକ୍ ନୁହେଁ। ଯାହା ହେଉ, ଓଡ଼ିଆ ଭାଷାଟା ତ ବଞ୍ଚିଗଲା, ସେତିକି ଯଥେଷ୍ଟ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଏକାଙ୍କିକା ସେନାପତିର ପ୍ରଥମ ଅଙ୍କ। ଏକାଙ୍କିକାଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।